ମାକୁ ଜିଅନ୍ତା ଜାଳିଦେଲା ନୃଶଂସ ପୁଅ। ବଲାଙ୍ଗୀର ଆଡ଼ବାହାଲ ଗାଁରେ ଅଭାବନୀୟ ଘଟଣା। ଶଯ୍ୟାଶାୟୀ ଥିଲେ 75 ବର୍ଷୀୟ ବୃଦ୍ଧା। ଅଭିଯୁକ୍ତ ପୁଅକୁ କାବୁ କରି ପୋଲିସ ଜିମାରେ ଦେଲେ ସ୍ଥାନୀୟ ଲୋକେ। ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ ମିଳିଲା ଜାମିନ। 2 ଜଣ ଜାମିନଦାର ଏବଂ 25,000 ଟଙ୍କା ବଦଳରେ ସର୍ତ୍ତମୂଳକ ଜାମିନ ଦେଲେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ପାଟଣାଗଡ଼ ପୂର୍ତ୍ତ ଯନ୍ତ୍ରୀଙ୍କୁ ଉଟ୍ବସ୍ ଘଟଣାରେ ଯାଇଥିଲେ ଜେଲ୍। ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ। 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଲଗାଣ ବର୍ଷାରେ କଟକର ଅନେକ ଅଞ୍ଚଳ ଜଳବନ୍ଦୀ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱର ବି ହାଲ ବେହାଲ। ପୁରୀରେ ଏସ୍ଏସ୍ଆଇ ଟିମ୍ ଶ୍ରୀମନ୍ଦିରର ଗର୍ଭଗୃହ ଯାଞ୍ଚ ଆରମ୍ଭ କଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ରଥଯାତ୍ରା ଶେଷ ହେବା ମଧ୍ୟରେ ମରାମତି ସାରିବାକୁ ଲକ୍ଷ୍ୟ। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚାଲିଛି ସାହାଣ ମେଲା ଦର୍ଶନ। ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ। ଏବଂ ବିଶ୍ୱକପ୍ ରୋମାଞ୍ଚ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ଟିମ୍ ଇଣ୍ଡିଆକୁ ଘାରିଛି ମିଡିଲ୍ ଅର୍ଡର ବ୍ୟାଟିଂ ଚିନ୍ତା। ସେପଟେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଟକ୍କର। ପଏଣ୍ଟ ଟେବୁଲର ଶୀର୍ଷରେ ରହିବ କିଏ, ଆଜି ହେବ ଫଇସଲା।